ଆଜି ତାହେଲେ ଫାଇନାଲ କିସ ତରକାରୀ ହେଲା?
ଫାଇନାଲ ହେଲା ମାଛ ଝୋଳ।
ମାଛ ଝୋଳ ନାଇଁ?
ହଁ, ମାନେ ଚିକେନ କରାଯିବ ବୋଲି ବହୁତ ଚେଷ୍ଟା ଚଲା ହେଇଥିଲା, ହେଲା। ତ ଚିକେନଟା ଆଣିତେ ହେଲେ ବାହାରକୁ ଯାଇତେ ହବ। ତ ସେଥିପାଇଁ ଯେହେତୁ ଗାଁକୁ ମାଛ ବାଲା ଆସିଥିଲେ, ସେଥିପାଇଁ ମାଛ ହିଁ ରଖିଦେଲେ, ବୁଝିଲ।
କିସ ମାଛ?
ବାହୁଲ।
କେତେ ଟଙ୍କା ଲେଖା କିଲୋ ନେଲା?
160।
160?
ହଁ, 160 ଟଙ୍କା ଲେଖା କିଲୋ ହେଲା। ତ କିଲେ 250, ମାନେ 200 ଟଙ୍କା ନିଆ ହେଇଛି ଆଉ।
200 ଟଙ୍କା ନା? ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ନହେଲେ ଏଇଲା ଯଦି ଚିକେନ୍ ଆଣିଥାନ୍ତେ, ପୁଣି ଯାଇଥାନ୍ତେ ଦାନ୍ତିଆ ମୁହାଁ, ହେଲା। ଦାନ୍ତିଆ ମୁହାଁରୁ ଆଣିକି ସେ ତରକାରୀ କଲାବେଳକୁ ରାତି ଦିନ ରାତି 12ଟା କହୁଛି, ଦିନ 12ଟା ହେଇଯାଇଥାନ୍ତା।
ଦିନ 12ଟା ହେଇଯାନ୍ତା ନାଇଁ?
ହଁ।
ମେଘଟା କି କରୁଛି କୁହ ତ।
ହଉ, ମାଛ ଛାଡ଼ିଦେ, ମା ଭାଜିବେ, ହେଲା। ଆମର ଗୋଟେ ବିଲରେ ବହୁତ ବଡ଼ କାମଟା ଅଛି, ଚାଲ ଯିବା, ଚାଲ ସେ କାମଟା କରିଦେଇ ଆସିବା।
ତାହେଲେ ମୋତେ ବି ଯାଇତେ ହବ।
ହଁ, ଏକଲା ହବନି। ଆଉ ଯେ କାଲି ମୁଁ ଯେ ମାଛ ଧରିକି ଆଣିଥିଲି, ସେଗା କାଇଁ?
ସେଇଟା ବି ସଫା କରାହେଇଛି, ସେଇଠି ଅଛି ଘରେ।
ଜାନା ଆଣିବି ଯା।
ହେଇଗଲା।
ସଫା କରିଦେଇଛ ପୁରା ନାଇଁ?
ହଁ, ତୁଡ଼ି ଆଉ ସେଇ ଯୋଉ କରାଣ୍ଡି ଏଇଗା ତ ଥିଲା କେତେଟା, ଆଉ ସେଇଟା ବି ତାହେଲେ ଅଲଗା କରିଦେବା ଟିକେ।
ହଁ, ସେଗା ଅଲଗା କର, ସେଗା ବାହୁଲ ସାଙ୍ଗରେ ମିଶେଇବୁନି, ନହେଲେ କନଫ୍ୟୁଜ୍ ହେଇଯିବେ ଯେ ବାହୁଲ ସହିତ ତୁଡ଼ି ମାଛ କେଆଡ଼ୁ ଆଇଲା।
ଓହୋ, ସେଇ ତୁଡ଼ିକା ବି ଧରା, ଏଇ ସବୁ ବାହୁଲକା ବି ଧରା ହେଇଥିଲା ତୁଡ଼ି ପାଖରେ। କାଲି ମୋ ସ୍ୱାମୀ ଜଣକ ବିଲରେ ଜାଲ ବସେଇଥିଲେ। ତ କାଲି ଯେହେତୁ ରାତି ହେଇଗଲା, ଏତିକା ମାଛ ଧରି ଆଣିଥିଲେ, ତ ଏଗାକୁ ଆଣିକି ଫ୍ରିଜରେ ରଖି ଦିଆଯାଇଥିଲା। ଆଜି ସକାଳେ ଏଗାକୁ ସଫାସୁତୁରା କରିକି କେବଳ ତାଙ୍କରି ପାଇଁ ହିଁ ଏଗାକୁ ଝୋଳ କରିଦିଆହବ।
ହଁ ଯେ, ତୁମେ ଖାଇବନି ତ ନା?
ନା, ଆମର ତ ବାହୁଲ ମାଛ ଅଛି।
ଏଇ ବାହୁଲ ମାଛ ଯଦି ନହେଲା?
ନହେଲା କିସ ହେଲା, ତ ଏଇଗାକ ତମକୁ କରିଦିଆହବ, କାହିଁକିନା ତମେ ଏତେ କଷ୍ଟ କରିକି ରାତିରେ ଧରି ଆଣିଛ, ମାନେ ତ ତମକୁ ଏଇଗା କରିଦିଆହବ, ବୁଝିଲ?
ନା ନା, ସମସ୍ତେ ଭାଗବଣ୍ଟା କରିକି ଗୋଟେ ଲେଖା ପିସ୍ ଖାଇବା ନା। ଏଗା ହେଉଛି ଦେଶୀ ମାଛ, ନିଜ ହାତ ଧରା ପରିଶ୍ରମୀ ମାଛ, ହେଲା।
ପରିଶ୍ରମୀ ମାଛ, ବହୁତ ମିଠା।
ଆଉ ବହୁତ ମିଠା ଲାଗିବ, ହେଲା।
ହଉ, ତାହେଲେ ଏଇଟା ରଖିଦିଏ, ଆଗେ ସେଇଗାକ ବନ୍ଦୋବସ୍ତ ସରୁ ହେ।
ହଉ ହଉ, ଚାଲ, ତୁମେ ବି ଚାଲ।
ମୋର ଏଇଲା ତରକାରୀ କରିବି।
ଆଜି ଦେଖାଯାଉ ମା କେମିତି ତରକାରୀ ରାନ୍ଧୁଛନ୍। ହେ।
ଭଲ ଲାଗିବେ।
ମୁଁ ବାଇଲ ଝୋଳ କରିଦେବି।
ନାଇଁ ନା, ବେଶୀ ଝୋଳ ବି ରଖିବନି, ବେଶୀ ମାନେ କିଛି କହିମି କଷା କଷା ବି କରିବନି, ମିଡ଼ିୟମ୍ ଝୋଳ ରହିବ ଯେମିତି, ହେଲା।
ତୁମେ ମୋର ମାଛ ଭଜା ହେଇତେ ହେଇତେ ତୁମେ ବିଲରୁ ଘୁରି ଆସିବ।
ହଁ, ମାଛ ଭଜା ସତେ ସତେ ଯଦି ଜଲ୍ଦି ଯିବ ସୀମା, ତାହେଲେ ତ ଆମେ ଜଲ୍ଦି ଯିବା, ପଳେଇ ଆସିବା, 15 ମିନିଟ୍ ଖଣ୍ଡେ କାମ, ବୁଝିଲ। ଆଉ ଯଦି ନ ଇଏ ତ ହେଇ ବାହାରୁନି।
ନାଇଁ, ସେମାନଙ୍କୁ କୁଟା ଫୁଟା ଦେଲେ, ସେମାନଙ୍କୁ ତଲା ଗାଡ଼ି ଦେଖେଇ ଦେଲେ କେଟା ଉଠେଇବେ ସେମାନେ।
ତଳା ଗାଡ଼ି ଉଠେଇବେନି କି ଆଜି ସେ ଜରକଟା ପୁରା ଲଗେଇତେ ହବ। ସେଟା ଘାସ ନ ଜାଗିଲେ ସେମାନେ ତ ତାହାରି ଉପରେ ଲଗେଇ ଦେଇକି ପଳେଇବେ। ତ ସେଥିପାଇଁ ଗିରିହା ମାନେ ଜଣକ ଦରକାର।
ଇସ୍, ଗିରିହା।
ଆଗେ ଜର ଖୋଜିବ।
ହଁ, ସେଟା ଅଧାଟା ଅଛି, ସେଟା ପୁରେଇ ଦିଆହେଲେ ଏଇ ମାନେ ପାଖରେ ସେତେବେଳେ ତଳା ଉଠେଇ, ମାନେ ତଳାଟା ଆଗେ ଉଠେଇଦବା। ତାପରେ ଯଦି ଦୁଇ ପହର ହେଇଗଲା ତାହେଲେ ଖାଇଦେବା, ଆଉ ଯଦି ଦୁଇ ପହର ନହେଲା ତାହେଲେ ସେଟା ଗୋଟେ ଛୋଟ ବେଳଟା ଲଗେଇ ସାରିକି ଖାଇବା। ତ ସେଇ ଇଏରେ ଅଛି ମୁଁ, ଆଉ ସେଟାକୁ ଲାଷ୍ଟ ରଖିଦେଲେ ସେତେବେଳେ ଯିବେନି, ବୁଝିଲ?
ଓହୋ, ମାନେ ତୁ ପୁରା ପ୍ରପର ପ୍ଲାନିଂରେ ଅଛୁ ନା?
ପ୍ଲାନିଂ ମାନେ କି ଟିକେ ଧୁରିଆ ଧୁରିଆ ବିଲ ହଉଛି ନା, ତ ପ୍ଲାନିଂ ନ କରିକି କାମ ନ କଲେ ସେ ବିଲ ରହିଯିବ, ସରବନି, ବୁଝିଲ? ତ ସେଇଥିପାଇଁ ଚାଲ, ଆଗେ ତୁମର କି କାମ ଅଛି ଆଗେ କରିଦିଏ।
କାମ ମାନେ କିସ, ଏଇ ଚାରିଟା ଖୁଣ୍ଟ ନେଇକି ଯିବା, ହେଲା। ହିଡ଼ଟା ଗୋଟେ ବହୁତ ବଡ଼ଟା ଭାଙ୍ଗି ଯାଇଛି, ମାନେ ଏତିକି ଯେଉଁ ବର୍ଷାଟା ଆସିଲା, ପାଣିର ହିଡ଼ଟା ଭାଙ୍ଗି ଯାଇଛି। ଏଇ ଖୁଣ୍ଟକା ଦେଇକି ବୁରାରେ କାଦ ପୂରେଇକି ସେଠି ହିଡ଼ଟାକୁ ବନ୍ଧେଇତେ ହେବ, ହେଲା।
ଆଚ୍ଛା ଆଚ୍ଛା।
ସେଇଥିପାଇଁ ବୁରା ଗୋଟେ ପାଇଛି ସେଇଟା।
କେତେଟା ଦରକାର କି ବୁରା?
ତିନିଟା ଦରକାର, ଆଉ ଦୁଇଟା ଛିଡ଼ା ଛିଡ଼ା ବୁରାକା ଦେଖ ନାଇଁ, ମୁଢ଼ି ବୁରାକା, ହେଲା।
ହଉ ହଉ।
କେଟା?
ଗୋଟେ ନେବି ଏଇଟା, ଏଇଠି ଯୋଉଟା।
ହଁ, ଏଇ ବୁରାଟା ଗୋଟେ ହବ, ଦୁଇଟା ହେଲା, ଆଉ ଗୋଟେ।
ଆଉ ଗୋଟେ ନାଇଁ?
ହଁ, ଆଉ ଗୋଟେ ହେଲେ ହେଇଯିବ। ସେ କାମଟା କରିଦେଲେ ତାପରେ ତୁମର ଛୁଟି, ମୋର ତାପରେ ଯାହା କରିବା କଥା ମୁଁ କରିବି, ହେଲା।
ସେଇଟା ଆଗେ କରିବା ଦରକାର ନା, କାହିଁକିନା ପାଣି ଆସିଲେ ସେ ବିଲରେ ପାଣି ନହେଲେ ତ ରହିବନି, ଭାଙ୍ଗି ଯାଇଛି ଯେହେତୁ ପାଣି ତ ରହିବନି।
କେତକିଟା ଭାଙ୍ଗିଛି, ଚାଲ ଖାଲି ଦେଖିବୁ, ଚାଲ।
ଚାରିଟା ଖୁଣ୍ଟ ନିଆ ହେଇଛି, ତିନିଟା ବୁରା ନିଆ ହେଇଛି, ଆଉ ସେ ବୁରାଟାକୁ ବାନ୍ଧିବା ପାଇଁ ଗୋଟେ କୋନା ନିଆ ହେଇଛି। ମାନେ ଏଇଟା ହଉଛି ଦ୍ୱିତୀୟ କୋନାଟା, ଏଟାରେ ହେଲା ଦଉଡ଼ି ଦଉଡ଼ି କରିଦିଆହେଇଛି, ଏଟା ବାନ୍ଧା ହବ।
ବାନ୍ଧିବା ପାଇଁ ନା?
ହଁ, ବାନ୍ଧିବା ପାଇଁ।
ଆଉ ଏ ଖାଲି ଏ ବାର୍ସିଟା ନେଇତେ ହବ ଆଉ ଦାଉଲିଟା।
ଏଇ ଦୁଇଟା ଜିନିଷ ତମେ ଧର।
ହଁ।
ହେଲା।
ଏଟା ଆଉ କୋଦାଳିଟା ମୁଁ ନେଉଛି, ହେଲା।
ହଉ, ଏଇଟା ତୁମେ ଧର। ତ ଏଇଟାକୁ ନେଇକରି ଚାଲ। ତ ବିଲରେ କେମିତି କିସ କାମ ହେଉଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ।
ଏଇ ଏତିକିଟା ହିଡ଼ ଭାଙ୍ଗିଛି, ଏଇଟାକୁ ଏବେ ଦେବା ପାଇଁ ପଡ଼ିବ। ସୀମା ଏବେ ବି ଆସିନି, ସେ ଛୁଆକୁ ଅଙ୍ଗନବାଡ଼ି ପହଞ୍ଚେଇତେ ଗଲା, ପହଞ୍ଚେଇ ଦେଇକି ଦେଖାଯାଉ କେତେବେଳେ ଆସୁଛି ସିଏ। ଆଉ ଖୁଣ୍ଟ ତ ପୋତି ଦେଇଛି, ଏ ମାଟିକା ସବୁ ଟାଣି ଆଣିକି ଏଇଠି ଦେଇତେ ହେବ, କାହିଁକିନା ଏଇଠି ପୁରା ଖାଲ ହେଇଯାଇଛି, ହେଲା। ଆଉ ସେପଟେ ପୁରା ବାଲିକାକୁ ବୁରାରେ ପୂରେଇକି ଆଗେ ବୁରାକା ଏଇ ଖୁଣ୍ଟ ପାଖରେ ଦେଇତେ ହେବ, ତାପରେ ଯାଇକି ମାଟିକା ଟାଣିତେ ହେବ। ଦେଖାଯାଉ ସୀମା କେତେବେଳେ ଆସୁଛୁ। ଆସିକି ପହଞ୍ଚିଗଲୁ ତାହେଲେ ନା?
ମୁଁ କେତେବେଳଠୁ ଆସିଲିଣି ନାହିଁ, ସେ ତିନି ଜଣ ଯେ ଆମର ଆସିବାର ଥିଲା ଆଜି ବିଲ, ତ ସେମାନେ ଆସିକି ସେ ଜର ବିଲରେ ଲାଗିଛନ୍ତି। ସେ ଘାସ ଗାଛ ବାହାରି ଯାଇଛି ନା ପୁଣି, ତ ସେଟାକୁ ପୁଣି ଜକେଇ ଜୋକାକି ମାନେ ବାଗ ବୁଗା କରି ଗୁରାକି ପଳେଇ ଆସିଛି, ହେଲା।
ତ ସେମାନେ ହେଲେ ଲଗଉଛନ୍ ଆଉ କହୁଛନ୍ତି, ତୁ ଆଉ ଆସିବୁନି, ତୁ ସେଠି ମାନେ ତୋର କି କାମ ଅଛି ସାରି ଦେଇକରି ତଳା ଉଠଉଥା, ଆମେ ହେଲା ଏଠୁ ସାରି ଦେଇକି ଯିବା।
ଆଚ୍ଛା, ସେଇଥିପାଇଁ ଲେଟ୍ ହେଲା ନାଇଁ?
ସେଇଥିପାଇଁ ଟିକେ ଲେଟ୍ ହେଲା। ହଉ, ଏଇଟା କି କରିବ ତାହେଲେ?
ଏଗା କାଟିଛି ପୁରା 6ଟା ଖଣ୍ଡେ କାଟିଛି ହେଲା। ଏଗା ସେଇ ଯେଉଁ ହିଡ଼ଟା ଭାଙ୍ଗିଛି ନା, ସେଇଠି ଦେଇତେ ହବ।
ତୁମେ ସେଠି ଘର ବନେଇବ ନାକି?
ଘର ନୁହେଁ, ତୁ ଚାଲ ନା, ମୁଁ ତାକୁ ଠିକ୍ ପ୍ଲାନିଂ ସହିତ କାଟିଛି ହେଲା।
ବାପାରେ, ପ୍ଲାନିଂ!
ଆଉ।
ମାନେ ଏଠି କିସ ତୁମେ କିସ କହିମି ପ୍ରୋଜେକ୍ଟ ବନଉଛ କି?
ସେଠି ଡ୍ୟାମ୍ ତିଆରି ହବ, ଡ୍ୟାମ୍, ହୀରାକୁଦ ଡ୍ୟାମ୍।
ହଉ ତାହେଲେ ଚାଲ, ଏଇଟା ତାହେଲେ ମୁଁ ଧରୁଛି, ତୁମେ କଟୁରୀଟା ଧର।
ହଁ।
ଦିଅ, ଏଇଟା ତ ସବୁ ମୁଁ ପହଞ୍ଚେଇ ଦେଲି। ତ ଏଇଟା କେମିତି କିସ କରିକି ଦଉଛ ଦିଅ, ନହେଲେ କେତେ ବଡ଼ ପୁଲ ହେଇଛି ଦେଖୁଛ ନା? ପୁଲକୁ ନ ବନ୍ଧିଲା ବୋଧେ ନାହିଁ, ପାଣି ପଳଉଛି ସବୁ ପାଣି। ସେତେବେଳେ ବିଲଟା ଶୁଖିଲା ହେଇଯିବ। ଆଜି ଏଇଟା ଲଗେଇତେ ହବ ନା, ପାଣି ନ ରହିଲେ ଲଗେଇ ପାରିବନି ଭଲସେ।
ହଉ, ମୁଁ ଦେଇ ଦେଉଛି ର।
ଦିଅ, କେମିତି ଦଉଛ ଦିଅ। ହଉ, ଏମିତି ତାହେଲେ ଦେଇଦେଲ ଗେଟ୍ ରକମ ନାଇଁ?
ହୁଁ, ଏଇଲାଗ ଆଉ ପାଣି ଯିବାଟା ଅସମ୍ଭବ।
ଅସମ୍ଭବ? ପାଣି ତ ଯାଉଛି, ଅସମ୍ଭବ।
ନା, ଏଇଲାଗ ସିନା ଯାଉଛି, ୟା ପରେ ଆହୁରି ବୁରାଗା ଦେବ ଯେ ହେଗା ଆଣା ହେଇଛି କିସ ପାଇଁ।
ହଁ, ତାହେଲେ ସେଇଟା କିସ କରିବା ଏଇଲା?
ସେଇଗାର ମାଟି ଏବେ ପୁରେଇତେ ପଡ଼ିବ।
ମାଟି ପୁରେଇବ ଯେ ମାଟି କେଉଁଠୁ ଆଣିବ ଏଇଲା?
ମାଟି ତ ବିଲରୁ ରହିକି ତ ମାଟି ଅଭାବ ହଉଛି ନା।
ଏଇଟା କାଦୁଆ ମାଟି ଏଇଟା ନେଇଗଲେ।
ହଁ, ସେଇ କାଦୁଆ ମାଟି ହିଁ ବୁରାଗାର ଦେଇତେ ହବ, ତାପରେ ଏଇ ସାଇଡ଼ର ହିଡ଼ ଭଳିଆ ଦେଇତେ ହବ, ତାପରେ ପୁଣି ମାଟି ତାର ଉପରେ ଦେଇତେ ହବ। କେତେ ଯାତ୍ରା ରହିଛି।
ଆଚ୍ଛା, ତାହେଲେ
ଖାଲି କଥାରେ ଅଛି ନା, ଚାଷ କାମ ଯାହାର କେତେ ସୁଖ ତାହାର। ବୁଝିଲୁ?
ସୁଖ ବାହାରୁଛି।
ଆଉ ଏଇ ଲାଗି ସୁଖଟା ବାହାରିବ ହେଲା।
ହଁ, ଏଇ ଲାଗି ସୁଖଟା ବାହାରୁଛି ପରା। ଏଇ ଯେ ଖରା ଦେଇଛି, ଏଇ ଖରାରେ ଏଇ ଯୋଉ ହିଡ଼ ଦବା।
ଦେଖ, ତୁ ହିଁ ନିଜେ ଗୋଟେ ଦେଖ, ଆଜିକୁ 5-6 ଦିନ ହେଇଗଲାଣି ବର୍ଷା କଣ୍ଟିନ୍ୟୁ। ହେଁ? ସେତେବେଳେ କେମିତି ଲାଗୁଥିଲା? ଆଜି ଦିନଟାର 3 ଘଣ୍ଟା ହେଲାଣି, ଏବେ 3 ଘଣ୍ଟା ପାଖାପାଖି ହେଲା ଖରା ଦଉଛୁ, କେରକ ଲାଗୁଛୁ ଏବେ?
ମେଘ ହଉଥିଲା, ଭଲ ହଉଥିଲା।
ଭଲ ହଉଥିଲା ନା?
ମାନେ ସେତେବେଳେ ମେଘ ହଉଥିଲା, ଥଣ୍ଡାରେ ଭଲ ଭଲ ଲାଗୁଥିଲା ହେଲା। ଅବଶ୍ୟ ରାଗି ହଉଥିଲେ ସିନା ବର୍ଷା ହଉଛି ବର୍ଷା ହଉଛି, କିନ୍ତୁ ଆଜି ଖରାଟା ଦେଇଛି, କେତେ ଜୋର କାଟୁଛି ଦେଖ ଖରାଟା, ମାନେ ବହୁତ ଜୋର କାଟୁଛି।
ଏଇଟା ହଉଛୁ ପୁଣି କହି ହଉନି, ସନ୍ଧ୍ୟାବେଳକୁ ପୁଣି ବର୍ଷା ଆସିଯାଇପାରେ, ସେଟା କହିହେବନି ହେଲା।
ସେଟା କହିହବନି। ତାହେଲେ ଚାଲ ଜଲ୍ଦି ଜଲ୍ଦି ଆମର ଜୁତି କରିଦେବା ମୁଁ
ହଉ, ସେ ବୁରା ଆଣେ, ସେଇ ସୁତୁଲି କାଟିଦେଲୁ, ଆଣିଛୁ ନା?
ହଁ, ହେଇଟା ପରା।
ହଉ।
ଗୋଟେ ବୁରାଟାର ମାଟି ପୁରେଇକି ଦେଇ ଦିଆ ହେଇଛି। ଆଉ ଏଇ ବୁରା ଯାକ ଏଇଖିନି ଆମେ ବସେଇ କରି ତ ଟାଣିଲେ ବହୁତ ଭାରି, ଜମା ବି ମାନେ ଲଢ଼େଇ ହଉନି। ତ ଯାହା ହଉ କଷ୍ଟେ ମଷ୍ଟେ ଦେଇ ଦିଆହେଇଛି। ଆହୁରି ଗୋଟେ ବୁରା ଦେବ ତାହେଲେ?
ହଁ, ଆଉ ଗୋଟେ ସେ ସାଇଡ଼ର ଫାଙ୍କା ଅଛି, ସେଇଠି ଦେଇତେ ହବ।
ହଁ, ତ ସେଇଠି ମାନେ କି ଏମିତି ବସେଇ ଦେବ ନା?
ହଁ, ବସେଇ ଦିଆଯିବ। ତାର ଉପରେ ଚଢ଼ ତ, ସେ ବୁରାଟା ଉପରେ ଚଢ଼।
ନା, ପଡ଼ିଯିବି।
ହଁ।
ପଡ଼ିଯିବି, ଥଳ ଥଳ ହଉଛି। ଏଇ ମାଟିକା ଯେମିତି ହଉଛି ନା ଥଳ ଥଳ, ସେଇ ବୁରାଟା ବି ସେମିତି ହଉଛି, କାହିଁକିନା ଏଇ କାଦୁଆ ପୁରା ହେଇଛି ତା ଭିତରେ ଆଉ।
ଆଉ ଗୋଟେ ସେଇ ଇଏ ବୁରାଟା ଆଣ ଯା, ଉପରେ ଯେ ବୁରାଟା ଅଛି ଯା।
ଉପରେ ବୁରାଟା ନା?
ହୁଁ, ସେଟା କି ସେଟା ଧରିଛି?
କଙ୍କଡ଼ା ଛୁଆ।
ଦେଖା।
ଏଇଠି ହାଇଗା ହାଇଗା ଆହୁରି କେତେଟା ଅଛନ୍ତି କି?
ଦେଖ।
ଏଇ ତ ବହୁତ କଙ୍କଡ଼ା ହେଇଛନ୍ତି ଗୋ।
ଏ ଛୁଆ ଆଗା ନାଇଁ?
ଛୁଆ ସବୁ ମାନେ ଏଇଟା ବଡ଼ ହେଇନାନି ନାଇଁ?
ନା।
ହଉ, ଆଉ ଗୋଟେ ବୁରା ଆଣିବା ତାଙ୍କ।
ହୁଁ, ଆଉ ଗୋଟେ ବୁରା ଆଣି ଜଲ୍ଦି ଦେଇ ଦେଇକି ପଳେଇବା, ମୋତେ ବି ଭୋକ ନାଗିଲାଣି।
ବିଲ କାମ ପୁରା, ଚାଷ କାମ ପୁରା ଭୋକରେ ରହିକି କର, ତାପରେ ଶାନ୍ତିରେ ଖାଇବ, ବୁଝିଲ? ଏଇଠି ତ ଗୋଟେ ବୁରା ଦିଆ ହେଇଥିଲା, ଏଇଠି ଆଉ ଗୋଟେ ବୁରା ତ ଦେଇଦେଲେ। ତାପରେ ଏଇ ହିଡ଼ଟାକୁ ଆଉ ଟିକେ ଉଞ୍ଚା କରିଦେଲେ ଆଉ ଏତେ ପାଣିଟା ପାରେଇବନି। ତ ଆମର ତ ପୁରା ଜୁତି ଜାତି କରିକି ପୁରା ବଢ଼ିଆ ସୁନ୍ଦର ଦେଇ ଦିଆହେଇଛି। ଆପଣଙ୍କୁ ଆମର ହିଡ଼ ଦିଆଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଯେ ଏଟା ନୂଆ ଟେକ୍ନିକଟା ନାଇଁ?
ନୂଆ ଟେକ୍ନିକଟା, ମାନେ ଏମିତି ତାଳପତ୍ର ଫାଳପତ୍ର ଦେଇକି ତ ପାଣି ପାରୁଛି।
ହଁ, ପାଣି ଏଇଲା ପାରେଇବ ହେଲା, ସେଇଗାର ଦେଇତେ ହବ, ପୁରା ମାଟି ଦେଇତେ ହବ।
ମାନେ ଏତିକିଟା ପୁରା ହିଡ଼ ଉଚ୍ଚାରେ କରତେ ହବ ନା?
କରତେ ହବ।
ହଉ, ତ ମୋର ତ କାମ ସରିଯାଇଛି। ମୁଁ ହେଲା ତାହେଲେ ଘରକୁ ପଳଉଛି।
ହଁ, ଘରକୁ ଯିବୁ ଯଦି ମୋର ଭାତ ବାଢ଼ି ଦେବୁ ଯା ହେଲା, ଭାତ ବାଢ଼ିକି ରଖିଦେଇଥିବୁ, ମୁଁ ଗନେ ଏଠୁ ଖାଇମି ହେଲା।
ହଉ, ଭାତ ଫାତ ବାଢ଼ି ଦେଇକରି ମୁଁ ପଳେଇ ଯିମି ତଳା ଗାଡ଼ି, ତଳା ଗାଡ଼ିରେ ତଳା ଉଠଉଥିମି ହେଲା।
ହଉ।
ସେମାନେ ସେଠି ତିନି ଜଣ ଲଗେଇ କରି ଆସିକରି ସେଠି ତଳା ଉଠିବେ ମୋର ସାଙ୍ଗରେ, ଆସିକରି ଏଇ ଦୁଇଟା ବିଲ ଲଗେଇବା।
ହଉ, ଠିକ୍ ଅଛି ତାହେଲେ।
ଓକେ।
Good night.
ହେଲା, ରାତି ହେଇଛି।